ପୂର୍ବରୁ ହୋଇଥିବା ଅଭିଯୋଗ ଆଧାରରେ କଂଗ୍ରେସ କର୍ମୀଙ୍କୁ ବୈଦେଶ୍ୱର ପୋଲିସ ରାତି ଅଧିଆ ଉଠାଇ ନେବା ଘଟଣାର ପ୍ରତିବାଦ କରି ବାଙ୍କୀ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକଙ୍କ ସହ ଶତାଧିକ କଂଗ୍ରେସ କର୍ମୀ। ଉପଖଣ୍ଡ ଆରକ୍ଷୀ କାର୍ଯ୍ୟାଳୟ ସମ୍ମୁଖରେ ହୋହଲ୍ଲା ସହିତ ଉତ୍ତେଜନା ଦେଖାଦେଇଥିଲା। ବିଳମ୍ବିତ ରାତିରେ ହୋଇଥିଲା ହୋହଲ୍ଲା ପରେ ଦୁଇ ଯୁବକଙ୍କୁ ଛାଡ଼ିଛି ବୈଦେଶ୍ୱର ପୋଲିସ। ସୂଚନା ଅନୁଯାୟୀ ବୈଦେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଦା ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ପୂର୍ବରୁ ହୋଇଥିବା ଅଭିଯୋଗରେ ଗତକାଲି ରାତିରେ ପୋଲିସ ଉଠାଇ ନେଇଥିଲା। ବୈଦେଶ୍ୱର ପୋଲିସ ରାତି ଅଧରେ ଉଠାଇ ନେଇଥିବା ଦୁଇ ଯୁବକଙ୍କର ହୋଇଥିବା ଅଭିଯୋଗରେ କୌଣସି ସମ୍ପୃକ୍ତ ନଥିବା କହିବା ସହିତ କେଉଁ କାରଣ ପାଇଁ ଯୁବକଙ୍କୁ ଉଠାଇ ନେଇଛି ପୋଲିସ, ପାଲଟା ପ୍ରଶ୍ନ କରିଥିଲେ ବିଧାୟକ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ। ତେବେ ଖଜୁରୀପଦା ଅଞ୍ଚଳର ଉଠାଇ ନେଇଥିବା ଦୁଇ ଯୁବକଙ୍କୁ ଛାଡ଼ିବା ପାଇଁ ବିଳମ୍ବିତ ରାତିରେ ପୋଲିସ କଂଗ୍ରେସ ବିଧାନସଭା ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀମାନେ ସାମିଲ ହୋଇ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଥାନା ଭିତରେ ପଶି ହୋହାଲ୍ଲା କରିଥିଲେ। କଂଗ୍ରେସ ନେତା ଓ କର୍ମୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଧାରଣା ସହ ହୋହାଲ୍ଲା କରିବା ପରେ ଶେଷରେ ଉଠାଇ ଆଣିଥିବା ଦୁଇ କଂଗ୍ରେସ କର୍ମୀଙ୍କୁ ଛାଡ଼ିବା ପାଇଁ ପୋଲିସ କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।